ଯଶସ୍ୱୀ ଜୟସ୍ୱାଲଙ୍କ ଅର୍ଦ୍ଧଶତକ ପରେ ବୋଲରଙ୍କ ଘାତକ ବୋଲିଂ ବଳରେ ପଞ୍ଜାବ କିଙ୍ଗସକୁ 50 ରନରେ ହରାଇଛି ରାଜସ୍ଥାନ ରୟାଲ୍ସ। ଆଇପିଏଲର 18ତମ ମ୍ୟାଚ୍ ଜିତି ଚଳିତ ସଂସ୍କରଣର କ୍ରମାଗତ ଦ୍ୱିତୀୟ ମ୍ୟାଚ୍ ଜିତିବା ସହ ପଏଣ୍ଟ ତାଲିକାରେ ସପ୍ତମକୁ ଉଠିଛି ରାଜସ୍ଥାନ। କ୍ରମାଗତ ଦୁଇଟି ମ୍ୟାଚ୍ ଜିତିଥିବା ପଞ୍ଜାବ ଆଇପିଏଲ 2025ରେ ପ୍ରଥମ ପରାଜୟ ଭୋଗିଛି। ସୂଚନା ଅନୁସାରେ, ଏହି ମ୍ୟାଚରେ ପଞ୍ଜାବ କିଙ୍ଗସ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ରାଜସ୍ଥାନ ରୟାଲ୍ସ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 4 ୱିକେଟ୍ ହରାଇ 205 ରନ୍ କରିଥିଲା। ରାଜସ୍ଥାନ ପକ୍ଷରୁ ଯଶସ୍ୱୀ ଜୟସ୍ୱାଲ 45 ବଲ ଖେଳି 67 ରନ୍ କରିଥିବା ବେଳେ ଅଧିନାୟକ ସଞ୍ଜୁ ସାମସନ 26 ବଲ ଖେଳି 38 ରନ୍ କରିଥିଲେ ଏବଂ ରିୟାନ ପରାଗ 25 ବଲ ଖେଳି 43 ରନ୍ କରିଥିବା ବେଳେ ସିମରନ ହେଟମେୟର 12 ବଲ ଖେଳି 20 ରନ୍ କରିଥିଲେ ଏବଂ ଶେଷ ଆଡ଼କୁ ଧ୍ରୁବ ଜୁରେଲ 5 ବଲ ଖେଳି 13 ରନ୍ କରିଥିଲେ। ତେବେ ପଞ୍ଜାବ କିଙ୍ଗସ ଧାର୍ଯ୍ୟ ଲକ୍ଷ୍ୟର ପିଛା କରି 20 ଓଭରରେ 9 ୱିକେଟ୍ ହରାଇ 155 ରନ୍ କରିବାରେ ସକ୍ଷମ ହୋଇଥିଲା। ପଞ୍ଜାବ କିଙ୍ଗସ ପକ୍ଷରୁ ନେହାଲ ବଧେରା 41 ବଲ ଖେଳି 62 ରନ୍ କରିଥିବା ବେଳେ ଗ୍ଲେନ୍ ମ୍ୟାକ୍ସୱେଲ 21 ବଲ ଖେଳି 30 ରନ୍ କରିଥିଲେ। ରାଜସ୍ଥାନ ପକ୍ଷରୁ ଜୋଫ୍ରା ଆର୍ଚର ତିନୋଟି ୱିକେଟ୍ ନେଇଥିବା ବେଳେ ସନ୍ଦୀପ ଶର୍ମା ଏବଂ ମହୀଶ ତୀକ୍ଷଣା ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ।